ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ବ୍ଲଗ୍ଟା ମୁଁ ଇଭିନିଂରୁ ଷ୍ଟାର୍ଟ କରୁଛି। କାହିଁକି ଇଭିନିଂରୁ ଷ୍ଟାର୍ଟ କରୁଛି ଆଜି? ଆଉ ସେ ଆଜି ଯାଇଥିଲେ ଆମ ଗାଁକୁ, ଘରକୁ ଯାଇଥିଲେ ଟିକେ ବୁଲିବାକୁ, ବାପା ମାଆଙ୍କୁ ଦେଖା କରିବାକୁ। ଆସିଲା ବେଳକୁ କହିଲେ କି ମୁଁ ଚିକେନ୍ ନେଇକି ଯିବି। ଯେହେତୁ ସେ ସକାଳେ ଖାଇଥିଲେ ମାଛ, ଆମେମାନେ କିଛି ଖାଇନଥିଲୁ, ଯେହେତୁ ସେ ଘରେ ନଥିଲେ, ଆଣିନଥିଲେ, ତ ସେଥିପାଇଁ ସେ ଆସିଲା ବେଳକୁ ଆଜି ଚିକେନ୍ ନେଇକି ଆସିଛନ୍ତି। ତ ମୁଁ ଆଜି କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଆପଣମାନେ ବ୍ଲଗ୍ଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ଆମର ଏତିକି ଚିକେନ୍ ଆସିଛି। ଏଇଟା ହେଉଛି କଲର୍ ବାଡ଼ି ଚିକେନ୍। ଆ ଭିତରୁ ଅଧା ମୁଁ ପକୋଡ଼ା କରିବି ଆଉ ଅଧା ମୁଁ ତରକାରୀ କରିବି, ମାନେ କଷା ଟିକେ ଜୁକଜୁକିଆ ଟାଇପ୍ର ରଖିବି। ଆମର ଚକୁଳି ଆଣ ଅଛି, ତ ସେଥିରେ ଖିଆ ହେବ, ସେଥିପାଇଁ କରିବି। ଆଉ ପକୋଡ଼ାର ରେସିପି ତ ମୁଁ ଅଲରେଡ଼ି ପକାଇ ଦେଇଛି, ତ ସେଥିପାଇଁ ମୁଁ ଆଜି ଚିକେନ୍ କରିର ରେସିପି ପକାଇବି। ଆପଣମାନେ ପୁରା ଭିଡ଼ିଓଟିକୁ ଦେଖନ୍ତୁ ଆଉ କମେଣ୍ଟ କରିକି କହିବେ। ଆମର ଚକୁଳି ଆଣ ଥୁଆ ହେଇଛି, ତ ଭାବିଲି ଆଜି ଚକୁଳି ପିଠାକୁ ଚିକେନ୍ ତରକାରୀ ଖାଇବାକୁ ଖାଇଦେବା। ଆଉ ସମସ୍ତଙ୍କୁ ଚକୁଳି ପିଠାକୁ ମଟନ୍ ତରକାରୀ ଭଲ ଲାଗେ, କିନ୍ତୁ ମୁଁ ମଟନ୍ ଖାଏନି, ତ ସେଥିପାଇଁ ଆମର ଆଜି ଚିକେନକୁ ଚକୁଳି ପିଠା ହେବ। ଆପଣମାନଙ୍କ ସହିତ ଭିଡ଼ିଓଟି ମୁଁ କରିକି ପକାଇବି, ଆପଣମାନେ ଦେଖୁଥାନ୍ତୁ ମୁଁ କେମିତି ଚିକେନ୍ ପକୋଡ଼ା କରିବି। କାଢ଼ି ଦେଇଛି, ସବୁ ମ୍ୟାରିନେଟ୍ କରିଦେଇଛି, କଲର୍ ଦେଇନି, ସେଥିପାଇଁ ଏମିତି ଦେଖାଯାଉଛି। ଆଉ ଏତିକି ଆମର ହେବ ତରକାରୀ ଆଉ କଷା। ଆଉ ସେଇଟା ଆଇଁଷ ତେଲ, ମୁଁ ଯେତେବେଳେ ଛାଣେ ଏତିକି ତେଲ ଯେତିକି ବଳେ ତାକୁ ଆଉ ଗୋଟେ ଅଲଗା ଡବାରେ ରଖିଦିଏ। ତ ଏଇଟା ଆଇଁଷ ତେଲ, ସେଥିରେ ହିଁ ଅବିକା ମୁଁ ଛାଣିବି। ମୋ ପୁଅ ଏଇ ଜଗ୍ଟା ତିଆରି କରିଛି ଏଇଠୁ ଦେଖିକି। କପ୍।
ଏଇ ଦିଟା ହେଲେ ବାବାଙ୍କୁ ଫୋନ କରିଦେବି ମୋର। ଏଇ ଦିଟା ଦେଖ।
ସେନ୍ ଦେଖ, ଲୁକ୍ ଏଟ୍ ମି, ଚଷମା ପିନ୍ଧିଦିଅ। ହଁ, ଦେଖେଇଛି ସେଇଟା, ବାବା ଦେଖେଇଛି। ହଁ, ତା ସାଙ୍ଗକୁ ଚକୁଳି ପିଠା। ତ ଏବେ ମୁଁ ଚିକେନ କଷା ନୁହଁ, ସେଟା ଟିକେ ଝୋଳ ଝୋଳ, ଟିକେ ଜୁକଜୁକିଆ ରହିବ, ପିଠା ସାଙ୍ଗରେ ଖାଇଲା ଭଳିଆ, ତ ସେଇଟା କରିବି। ଭିଡ଼ିଓଟାକୁ ପୁରା ଦେଖନ୍ତୁ। ତେଲ ଗରମ ହେଇଗଲାଣି, ଏବେ ସେଥିରେ ମୁଁ କିଛି ଗୋଟା ମସଲା ପକେଇବି। ଏଠି ମୁଁ କିଛି ଗୋଟା ମସଲା ନେଇଛି, ତାକୁ ସବୁ ମୁଁ ସେଥିରେ ପକେଇବି। କ'ଣ ହେଲା? ରହିଥା ଟିକେ, ଭିଡ଼ିଓ କରୁଛି। କାଟିକି ପିଆଜ ରଖିଛି, ପିଆଜକୁ ପକେଇବି। ଭଲ ନା, ଭଲ ନା ହଉ।
ବଢ଼ିଆ ଦେଖେଇବି।
ଏବେ ଯାଇପାରିବିନି, ପଛରେ ଯା।
ଜଲ୍ଦି ତ।
ଆଜିକା ତରକାରୀରେ ମୁଁ ଆଳୁ ପକେଇବିନି, କାହିଁକିନା ଆମେ ଚିକେନ ପକୋଡ଼ା ଖାଇକି ପେଟ ପୁରା ଫୁଲ୍ ହେଇଯାଇଛି, ଆଉ ତରକାରୀ ବେଶୀ ଖାଇପାରିବୁନୁ, ପିଠା ବି ବେଶୀ ଖାଇପାରିବୁନୁ, ତ ସେଥିପାଇଁ ଆଳୁ ପକେଇବିନି। ଯେତିକି ଚିକେନ ଅଛି ସେତିକିରେ ବି ଆଜି କେବଳ କରିଦେବି। ପିଆଜ ଟିକେ ଲାଲ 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 ଟିକେ ହେଇଗଲେ ସେଥିରେ ମୁଁ ପକେଇବି ଅଦା ରସୁଣ ପେଷ୍ଟ। ଏଇଟା ଆମର ପିଆଜ ହେଇଗଲାଣି କଲରଫୁଲ୍, ଏଥିରେ ମସଲା ପକେଇବି। ସ୍ମେଲ୍ ପଳେଇଲାଣି, ତ ଏବେ ସେଥିରେ ମୁଁ ପକେଇବି ହଳଦୀ, ହଳଦୀ ଗୁଣ୍ଡ, ସେଥିରେ ପକେଇବି ଲଙ୍କା ଗୁଣ୍ଡ, ଏବେ ଟିକେ ମୁଁ ସେଥିରେ ଅଳ୍ପ ଟିକେ ପକେଇବି ଧନିଆ ଗୁଣ୍ଡ। ତାକୁ ଭଲରେ ପୁରା କଷିଦେବି। ଏବେ ସେଥିରେ ମୁଁ ପକେଇବି ସ୍ୱାଦ ଅନୁସାରେ ଲୁଣ। ମୁଁ ତାକୁ ଭଲରେ ପୁରା କଷିବି। ଚିକେନ ମସଲାଟା ମୁଁ ସେଥିରେ ଲାଷ୍ଟରେ ପକେଇବି, ଅବିକା ପକେଇବିନି। ମସଲାଟା ଟିକେ କଷି ହେଇଗଲା ପରେ ଚିକେନ ମସଲା ପକେଇବି। ମୁଁ ଚିକେନକୁ ପକେଇବି, ତାକୁ ଧୋଇକି ରଖିଦେଇଥିଲି, ତ ଚିକେନକୁ ପକେଇଦେବି। ଏଇଟା ମୋର ହାଫ୍ କେଜି ପାଖାପାଖି ଚିକେନ ଅଛି, ଅଧ କିଲୋ ଚିକେନ ଅଛି, ଅଧ କିଲୋଠୁ ବି କମ୍ ଅଛି, ଅଧ କିଲୋ ତ ହେବନି, ଅଧ କିଲୋଠୁ ଟିକେ କମ୍ ଅଛି। କିଲେ ଆସିଥିଲା, ତ ସେଥିରେ ପକୋଡ଼ା କରିଦେଇଥିଲୁ, ଆଉ ଏତିକି ଅଛି। ତ ଏତିକି ଭିତରେ ମୁଁ ଏତିକି ମସଲା ହିଁ ପକେଇଥିଲି। ତାକୁ ଆଗ ଭଲରେ କଷିଦେବି ଆ ଦେହରେ।
ଘୋଡ଼େଇ ଦେଇଥିଲି ଚିକେନଟାକୁ। ଚିକେନଟାକୁ ଯେତେ ଘୋଡ଼େଇ ଘୋଡ଼େଇକି କଷିବେ ସେତେ ଭଲ। ଏବେ ସେଥିରେ ମୁଁ ଟିକେ ଚିକେନ ମସଲାକୁ ପକେଇବି। ଘୋଡ଼େଇ ଦେବି। ଏମିତି ଘୋଡ଼େଇ ଘୋଡ଼େଇକି ପୁରା ଚିକେନର ପାଣି ମରିଲା ପର୍ଯ୍ୟନ୍ତ, ତା ଯେତେ ପାଣି ଅଛି ସେଗୁଡ଼ା ପୁରା ଶୁଖି ନ ଯାଇଛି, କଷାର ତା ଉପରେ ତେଲ ନ ଭାସିଛି ପୁରା, ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ତାକୁ କଷିବେ। କରି ବସିଛି, ରହ, ଏକେ ଯା ନା, ମୁଁ ଦେଖେଇବି, ରହ ଧନ, ଯିବି ମୁଁ ସାଙ୍ଗରେ ମିଶିକି। ମୋତେ ଏଠି ସବୁ ଦେଖଉଛି।
କଣ ଲେଖା ହେଇଛି?
ବାରମ୍ବାର ଖାଲି ଏଇଠି।
କଣ ଲେଖା ହେଇଛି?
ଏଠି କ'ଣ ଗୋଟେ କପ୍ କରିଛି, ତା ଭିତରେ ଲେଖିଛି ମମ୍, MOM, mom. ଆଉ ଏଇଠି ଗୋଟେ କପ୍ କରିଛି। କୁଆଡ଼େ ଗଲା ସେ କପ୍ଟା?
ଏଇଟା।
ଏଠି ଗୋଟେ କପ୍ କରିଛି, ଏଠି ତା ଉପରେ ଲେଖିଛି, ହାତ ଉଠଉନୁ, ତା ଉପରେ ଲେଖିଛି ଡ୍ୟାଡ୍।
ଏଇଟା ବାବାଙ୍କୁ କହିବି।
ଚାଲ ଦେଖିବା, ବାବାଙ୍କୁ ଦେଖିବୁ।
କହିବନି, କହିବନି।
ନାଇଁ।
ବାବା।
ଏଠି ଆମ ଚିକେନ୍ ଭଲ ଭାବରେ ପୁରା କଷି ହେଇଗଲାଣି, ଦେଖିପାରୁଥିବେ। ସେ ପୁରା ତେଲ ଏମିତି ଛାଡ଼ି ସାରିଲାଣି ଚିକେନର, ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ସେଥିରେ ମୁଁ ଟିକେ ପାଣି ଦେଇଦେବି। ବେଶୀ ପାଣି ଦେବିନି, କିନ୍ତୁ ଅଳ୍ପ ଟିକେ ପାଣି ଦେବି, ଆମ ପିଠାରେ ଖାଇଲା ଭଳିଆ। ପିଠାରେ ଯେତିକି ଝୋଳ ଆବଶ୍ୟକ ସେଇ ଅନୁସାରେ ପାଣି ଦେବି। ବାଡ଼ି ଚିକେନଟା ତ ଏଇଟା ସିଝିବାକୁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ମୁଁ ତାକୁ ଘୋଡ଼େଇ ଦେଇଛି, ପାଣି ଦେଇଦେଇ ଘୋଡ଼େଇ ଦେଇଛି। ଦେଖନ୍ତୁ, ଏଇଟା ହେଉଛି ଆମ ପିଠା ଆଣ, ମୁଁ ବାଟିଥିଲି କାଲି, ଏଇଥିରେ ଅଛି, ରଖିଛି। ତ ଏବେ ମୁଁ ପିଠା କରିବି, ଚକୁଳି ପିଠା। ଚକୁଳିକୁ ଚିକେନ୍ ଖିଆ ହେବ। ପିଠା କରିକାରେ ପିଠା କରିବି, ଭଲଟା ଏଇଟା, ସେଇଟା ଚିକେନ୍ ହେଇଥିଲା, ତ ସେଥିପାଇଁ ଏଇଟା ଆଉ ଗୋଟେରେ କରିବି। ଏଠି କରୁଛି ଚକୁଳି ପିଠା, ଆସନ୍ତୁ କିଏ ଖାଇବେ। ସେଠି ଚିକେନ୍ ବସିଛି। ଆଉ ଏମିତି ତ ଚକୁଳି ପିଠା ତ ହେଉଛି, ଚିକେନ୍ ତରକାରୀ ଚକୁଳି ପିଠା। ତ ଆଜି ଆମର ଚକୁଳି ପିଠାକୁ ଚିକେନ୍ ହେଉଛି, ଆମେ ଆମର ଖାଇବୁ। ଆପଣମାନଙ୍କୁ କେଉଁଟାରେ ଚକୁଳି ପିଠା ପସନ୍ଦ, ଆପଣମାନେ କମେଣ୍ଟ କରି କହିବେ। ଯେହେତୁ ମୁଁ ମଟନ୍ ଖାଏନି, ତ ସେଥିପାଇଁ ମୋ ପାଇଁ ବସିଛି ଚିକେନ୍। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ରୋଷେଇ ଘରେ ଏତେ ଜୋରେ ଗରମ ହେଉଛି, ମୁଁ ସେଇଟା ଖୋଲନ୍ତି ଯେ, ବାକି ପବନ ଟିକେ ଟିକେ ହେଉଛି, ଗ୍ୟାସ୍ ଲିଭିଯିବ, ସେଥିପାଇଁ ମୁଁ ସେଇଟା ଖୋଲୁନି। ଆଉ ସେ ବାପା ପୁଅ ତାଙ୍କର ଘର ଭିତରେ ବସିଛନ୍ତି, ମୁଁ ମୋର ଏଠି ରୋଷେଇ କରୁଛି। ରୋଷେଇ ସରିଗଲେ ମିଶିକି ଆମେ ଖାଇବୁ। ଆମ ତରକାରୀ ହେଇଗଲାଣି କି ଆପଣମାନେ ଦେଖିପାରୁଥିବେ। ସେ କଲର୍ କ'ଣ ଏମିତିଆ ଦେଖାଯାଉଛି ମୁଁ ଜାଣିପାରୁନି, କିନ୍ତୁ କଲର୍ ହେଇଛି, ନାଲିଆ ହେଇଛି, କିନ୍ତୁ ଏମିତି ଦେଖାଯାଉଛି କ୍ୟାମେରାରେ କାହିଁ ହଳଦିଆ ହଳଦିଆ ଦେଖାଯାଉଛି। ଏତିକି ହିଁ ଝୋଳ ରଖିଛି, ବେଶୀ ଝୋଳ ରଖିନି। ବହଳିଆ ବହଳିଆ ଝୋଳ ଅଛି, ପିଠାରେ ଖିଆ ହେବ। ଇରେ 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 ଇରେ, ଚଢ଼ ନା, ଏଠି ଗରମ ତାୱା ତାତିଛି ଧନ।
ଓଡ଼ିଆ ଗାନାକୁ ଟିକେ ଟିକେ ବିଜଲିଏ
ପୁଅର ପ୍ଲେଟ୍ ଲାଗିବ, ସିଏ ଖାଇବ। ପୁଅ ପାଇଁ ପ୍ଲେଟ୍ ଲଗାଉଛି। ଗୋଲମରିଚ ଗୁଡ଼ା ଯୋଉ ପଡ଼ିଛି ତାକୁ ପକେଇବୁନି ଧନ, ମୁଁ ଖାଇଦେବି ହେଲା, ମତେ ଭଲ ଲାଗେ।
ଗୋଲମରିଚ ଏମିତି କାଇଁ ଭଲ ଲାଗେ?
ଭଲ ଲାଗେ, କାହିଁକି ଭଲ ଲାଗେ? ଏଇ ଭଲ ନା, ସୁଟ୍ ହଉଛି ଟି?
ହଁ।
ଏଇଟା ମୋ ପୁଅର। ଚାଲ।
ଏଇଠି ମୁଁ ବାପ ପୁଅ ଦୁଇ ଜଣଙ୍କୁ ଦେଇଦେଇଛି ଖାଇବାକୁ, ସେ ତାଙ୍କର ଖାଉଛନ୍ତି ଦୁଇ ଜଣ ଯାକ। ତାଙ୍କ ଖାଇବା ସରିଲେ ତାପରେ ମୁଁ ଖାଇବି, କାରଣ ତାଙ୍କର କ'ଣ ଦରକାର ହେବ, ସେଥିପାଇଁ ମୁଁ ପଛରେ ଖାଏ। ଆଣିଛି। ଆଉ ଏଇଠି ମୋ ପିଠା।
ମୋର ନେଇଯା।
ଏଇଟା ସବୁ ଯୋଉରା ଇଏ ପିଠା ଗୁଡ଼ା ମୁଁ ଖାଇଦେବି। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଛି ତେବେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.